Welcome to my YouTube channel Education on Trend. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଆମ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟଟି ହେଲା। ସେମାନେ ଆମ ଭାଇ ଭଉଣୀ ବିଷୟର କବି କିଏ, ଲେଖକ କିଏ? ଡକ୍ଟର ପ୍ରତିଭା ରାୟ। ହେଲା, ବିଷୟଟିକୁ ଷ୍ଟାର୍ଟ କରିବା। କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଆକାଶକୁ ମୁଣ୍ଡ ଟେକି ପାଚିରି ପରି ଠିଆ ହୋଇଥିବା ସେହି ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେହି ପାହାଡ଼ ଉପରେ ସମତଳ ଅଞ୍ଚଳଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ପିଲାମାନେ, ତୁମେ ସବୁ ପାହାଡ଼ ଦେଖିଥିବ ପାଖରୁ, ସେମିତି ସବୁ ହେଇଥାଏ। ଯେମିତି ଜଣାପଡ଼େ ପାହାଡ଼ ଗୁଡ଼ିକ କାନ୍ଧକୁ କାନ୍ଧ ମିଳାଇ ହାତ ଧରାଧରି ହୋଇ ଠିଆ ହେଇଛନ୍ତି। ତା ଉପରେ ଯେଉଁ ଗଛ ଅଛି, ସେଗୁଡ଼ା ସବୁ ଦୂରରୁ କୁଞ୍ଚୁ କୁଞ୍ଚିଆ ଭଳି ଦେଖାଯାଏ। ହେଲା, ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେଇ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ହେଲା, ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଇଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ା ଯାଇଛି। କିନ୍ତୁ ସେମାନେ ନିଜକୁ କୁହନ୍ତି କ'ଣ? ରେମୋ। ହେଲା, ରେମୋର ଅର୍ଥ ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ହେଲା, ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ସେ ପାହାଡ଼ର ନାମ ମଧ୍ୟ ବଣ୍ଡା। ହେଲା, ଦେଖ, ଏଇ ଚିତ୍ରରେ ଦେଖ, ସ୍ତ୍ରୀ ଲୋକମାନେ ତା ଯେଉଁ ବେକରେ କେତେ ଗୁଡ଼ାଏ ସବୁ ଗଳେଇଛନ୍ତି ମାଳି ଭଳିଆ, ଦେଖିଲ ସମସ୍ତେ? ଏମିତି କରନ୍ତି। କିନ୍ତୁ ସେଇ ଯେଉଁ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି, ଆମରି ଭଳିଆ ଲୋକ, କିନ୍ତୁ ସେମାନଙ୍କ ଚାଲିଚଳନ ସବୁ ଆମଠାରୁ ଭିନ୍ନ। ହେଲା, ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ହେଲା, ଆଗରୁ ଏଇ ଜିଲ୍ଲାଟାର ନାଁ ଥିଲା କୋରାପୁଟ ଜିଲ୍ଲା, ଏବେ କୋରାପୁଟ ମାଲକାନଗିରି ଦୁଇ ଭାଗ ହୋଇଯାଇଛି। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା, ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ, ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ହେଲା, ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ମଇତର ମାନେ କ'ଣ? ସାଙ୍ଗ କୁହାଯାଏ, ବୁଝିପାରିଲ? ସାଙ୍ଗର ଅନ୍ୟ ଅର୍ଥ ହେଉଛି ମୈତ୍ର କୁହନ୍ତି। ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇ ଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ସେଇ ପାହାଡ଼ ଉପରେ ବି 30ଟି ବଣ୍ଡା ଗାଁ ଅଛି। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖାଁ ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ଗୋଟେ ଘାସର ନାଁ ହେଉଛି ପିରି ଘାସ। ସେଇ ପିରି ଘାସରେ ସେଇଟା ସବୁ ଛପର ହେଇଥାଏ, ମାନେ ତା ଉପର ଛାତଟା ସେଇଟା ଛପର ହେଇଥାଏ। ହେଲା, ଚାଳ ଘର ସମସ୍ତେ ଦେଖିଥିବ, ଆମର କେମିତି କରାଯାଏ? କୁଟାରେ କରାଯାଏ, କିନ୍ତୁ ଏଠି ସେଠି ପିରି ଘାସରେ କରାଯାଏ। ହେଲା, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମୈତ୍ର। ହେଲା, ମାନେ ସାଙ୍ଗ। ଚାଲ ବଣ୍ଡା ପାହାଡ଼କୁ ଯିବା, ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ।
ଏଠାକୁ ଥରେ ଗଲେ ମନ ହେବ ନାହିଁ ଫେରିବାକୁ। ଏଇ ଦୂରରୁ କ'ଣ ଡୁଙ୍ଗ ଡୁଙ୍ଗ ଶବ୍ଦ ଶୁଭୁଛି, ରୁମଝୁମ୍ ବାଜା ବାଜୁଛି, ପୁଣି ଶୁଭୁଛି ଜୁଙ୍ଗ ଜୁଙ୍ଗ, ଜଙ୍ଗ ଜଙ୍ଗ, ଜୁଜୁଙ୍ଗ ଉଜୁଙ୍ଗ। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସୁର କେତେ ମଧୁର! କ'ଣ ଗୋଟାଏ ପରବ ଚାଲିଛି ପରା। ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରନ୍ତି। ଏକାଠି ଭୋଜିଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି। ହେଲା। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଜୁ, ଅଳସୀ, କାଙ୍ଗୁ, ଏଇଟା କାଜୁ ନୁହଁ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ତାରି ଉପରେ ବସି ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ, ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲାଛୁଆ, ଗାଈଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରୁହନ୍ତୁ। କେହି କଳିଗୋଳ ନ କରନ୍ତୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ ତାଙ୍କ ସହିତ ମଇତର ବସିବା, ମାନେ କ'ଣ? ଚାଲ ତାଙ୍କ ସହ ସାଙ୍ଗ ହେବା। ତଳେ ଯେଉଁ ଚିତ୍ରଟି ଦେଇଛି ଦେଖ ପିଲାମାନେ, କେତେ ସୁନ୍ଦର ପ୍ରକୃତିର ଚିତ୍ର ଅଛି। ହେଲା, ଏମିତି ସବୁ ଆଗରୁ ଯେତେବେଳେ କିଛି ବି ଘର ଫର ନଥିଲା, ଆଗରୁ କେବଳ ଜଙ୍ଗଲ ଥିଲା, ସେତେବେଳେ ଆମ ଜାଗା ବି ଏମିତି ସବୁ ଦେଖା ହୁଏ। ହେଲା, ଏ ବିଷୟଟି ସରିଗଲା। ନେକ୍ସଟ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର କରିବା। Thank you so much. Please like, share ଆଉ ସବସ୍କ୍ରାଇବ୍ କରିଦେବ। Thank you.